ଦର୍ଶକ ବନ୍ଧୁ, ହେପାଟାଇଟିସ୍ ଡିଜିଜ୍ ବିଷୟରେ ଜାଣିଲେ, କିନ୍ତୁ ଏହାର ପ୍ରକାର ଭେଦ ଯେମିତିକି hepatitis A, hepatitis B, hepatitis C ଆଉ ହେପାଟାଇଟିସ୍ ଇ। ଆପଣ ଜାଣିଲେ ହେପାଟାଇଟିସ୍ ଏ ଆଉ ଇ ଆପଣଙ୍କ ଖାଇବା ପିଇବା ଆଉ ପାଣିରୁ ହେଇଥାଏ, ବି ଆଉ ସି ବ୍ଲଡ୍ ଯୋଗୁଁ ହେଇଥାଏ। କିନ୍ତୁ ଏହାର ଟ୍ରିଟମେଣ୍ଟ କ'ଣ ରହିଛି ଆୟୁର୍ବେଦିକରେ, ଆସନ୍ତୁ ଡାକ୍ତର ସେ ସମ୍ପର୍କରେ କ'ଣ କହୁଛନ୍ତି ଶୁଣିନେବା।
ହେପାଟାଇଟିସ୍ ଯେଉଁ ସମୟ କଥାଟା ଉଠୁଛି, ଏଇଟା ଇଂରାଜୀ ଟର୍ମ। ଏଇଟା ଆକ୍ଚୁଆଲି ଆମର ଯକୃତ ବୃଦ୍ଧିକି ଆମ ଆୟୁର୍ବେଦ ଚିକିତ୍ସା କୁହାଯାଏ। ଆୟୁର୍ବେଦରେ ଯକୃତ ବୃଦ୍ଧି ବା ଲିଭର ଡିଜର୍ଡ଼ର କୁହାଯାଏ। ଏଇଟା ଗୋଟେ ଭୟଙ୍କର ଏ ରୋଗ। ଏହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବହୁ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହେଉଛନ୍ତି। ତାର ମୂଳ କାରଣ ହେଉଛି ଅଖାଦ୍ୟ ସେବନ, ଅନିୟମିତ ଆହାର ବିହାର କାରଣରୁ ଏହି ରୋଗ ହେଉଛି। ଯେଭଳି habitual constipation, prolonged sitting and standing ଏବଂ irregular taking of spices food, ଯେଉଁ ମସଲା ଜାତୀୟ ଖାଦ୍ୟ। ଆମେ ଯେତେବେଳେ ଭୋଜି ଭାତ ହେଉଛେ ବା କୌଣସି ପାର୍ଟି, ହୋଟେଲରେ ପାର୍ଟି ଖାଇଲେ ଅତ୍ୟଧିକ ତେଲ ମସଲା ଜାତୀୟ ଖାଇବା, ମଟନ୍ ଖାଇବା, ଆ ଦ୍ୱାରା କ'ଣ ହେଉଛି ନା ଆମର ଲିଭର ଉପରେ ପ୍ରେସର ପଡ଼ୁଛି। ଲିଭରଟା ଆମ ଉଦରର ଦକ୍ଷିଣ ପାର୍ଶ୍ୱରେ ଥାଏ। ତାକୁ ସିଏ ଆମ ଶରୀରକୁ ରକ୍ଷା କରେ, ଆମ ପାଚନ ଶକ୍ତି ବା ହଜମ କ୍ରିୟାରେ ଏ ସବୁବେଳେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଯଦି ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ ଖାଇବା, ଧର ଯେଉଁମାନେ ଅତ୍ୟଧିକ ଆଲକୋହଲ ପିଉଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଲିଭର ଉପରେ ପ୍ରେସର ପଡ଼ୁଛି ଏବଂ ଲିଭର ଡିଜର୍ଡ଼ର ହେଉଛି, ବେଳେବେଳେ ଲିଭର ସିରୋସିସ୍ ହେଉଛି। ସେଥିପ୍ରତି ଆମେମାନେ ସଚେତନ ରହିବା ଦରକାର ଯେ ଆମେ ନିଜେ ସୁସ୍ଥ ରହିବା ସହିତ ଆମ ପରିବାର ସୁସ୍ଥ ରହିବା ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ସଚେତନ କରାଇବା। ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ସିଝା ପାଣି ପିଇପାରିବା ଆଉ ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଆମେ ଯଦି ଅଦା ଖଣ୍ଡେ ଲୁଣ ଦେଇ ଚୋବେଇ ଖାଇବା। ମୁଁ ଦେଖିଛି, ଦୀର୍ଘ 40 ବର୍ଷର ଚିକିତ୍ସା ଅନୁଭୂତିରେ ମୁଁ ଦେଖିଛି, ଅଦା ଏବଂ ସୈନ୍ଧବ ଲବଣ ବା ବିଟ୍ ଲୁଣ ସହିତ ଯଦି ଦିନକୁ 3-4 ଥର ଖାଇବା, ତାହେଲେ ଆମର ଲିଭରଟା ଆକ୍ଟିଭ୍ ହେବ ଏବଂ ପାଟିକୁ ରୁଚି ଲାଗିବ ଏବଂ ଆମର ଯେଉଁ ହେପାଟାଇଟିସ୍ ଭଳି ଭୟଙ୍କର ରୋଗରୁ ଆମେ କିଛିଟା ଉପଶମ ପାଇପାରିବା। ତେବେ ଆମେ ସବୁବେଳେ ନରମ ଭାତ ଖାଇବା, ଜନ୍ତା ରୁଟି ଖାଇବା, ବରା, ପିଆଜି, ତେଲ ଛଣା ଜିନିଷ, କଡ଼ାପାନ ଚା ଖାଇବା ନାହିଁ। ଏବେ ଆଜିକାଲି ଖାଦ୍ୟ ଅପମିଶ୍ରଣ ହେଉଛି, ଯାହାଫଳରେ କି ଆମେ ସାଧାରଣ ଲୋକ ଏଥିରେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଦିନକୁ ଦିନ ଏଇ ହେପାଟାଇଟିସ୍ ଭଳି ଭୟଙ୍କର ରୋଗ ମାନେ ଆକ୍ରାନ୍ତ କରୁଛି। ତେବେ ଏଥିରୁ ଆରୋଗ୍ୟ ହେବା ପାଇଁ ଆମ ଆୟୁର୍ବେଦ ଚିକିତ୍ସାରେ ଅନେକ ଜିନିଷ ରହିଛି। କାରଣ ଏଇ ଆୟୁର୍ବେଦ ଚିକିତ୍ସା ଅତି ପୁରାତନ। ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଏ ଆୟୁର୍ବେଦ ଚିକିତ୍ସା ଭାରତବର୍ଷରୁ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଏହା ଆଦର ଲାଭ କରିଛି। ତାର ମୂଳ କାରଣ ହେଉଛି ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ଚିକିତ୍ସା। ଏହାର ସୁଯୋଗ ନେବା ପାଇଁ ଯଦି ଲୋକମାନେ ଚାହିଁବେ ଯେ ଭାରତୀୟ ଚିକିତ୍ସା ଆୟୁର୍ବେଦର ମୂଳ ଲକ୍ଷ୍ୟ ଯାହାକି ଆମେ ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବାର ଭୂମିକା ନେଇଥାଏ, ସେଥିପ୍ରତି ଲୋକମାନେ ଯଦି ସଚେତନ ହେବେ, ତାହେଲେ ଆମର ହେପାଟାଇଟିସ୍ ଭଳି ଭୟଙ୍କର ରୋଗ ଆମକୁ ସହଜରେ ଆକ୍ରାନ୍ତ କରିପାରିବ ନାହିଁ। ଯେଉଁମାନଙ୍କ ଆକ୍ରାନ୍ତ କରିଗଲା, ଏଥିପାଇଁ ଆମର ଅନେକ ସମୟରେ ବହୁତ ଶାସ୍ତ୍ରୀୟ ମେଡ଼ିସିନ ଅଛି। ଆମର ଯେମିତି ଗୋଟେ ଆରୋଗ୍ୟ ବର୍ଦ୍ଧନୀ ଅଛି, କଟୁକି ଗୋଟେ ଅଛି, କଟୁକି ଗୋଟେ ଡ୍ରଗ୍ସ ଅଛି, ତ୍ରିଫଳାକୁ ଖାଇପାରିବା। ଏମିତି ଅନେକ ଜିନିଷ ଅଛି। ଆମର ସୂତ ଶେଖ ରସ, ଲିଭର ପାଇଁ ଅନେକ ଡିଜର୍ଡ଼ର ଅଛି, ଲିଭର ମେଡ଼ିସିନ ଅନେକ ଅଛି। ବଡ଼ ବଡ଼ କମ୍ପାନୀ, ମୁଁ କମ୍ପାନୀ ନାଁ ଗୁଡ଼ାକ କହୁନାହିଁ। ତେବେ ଲିଭର ପାଇଁ ଅନେକ ଆୟୁର୍ବେଦ କମ୍ପାନୀ ଅତି ଲୋକପ୍ରିୟତା ହାସଲ କରିଛି, କୋଟି କୋଟି ଟଙ୍କାର ମଧ୍ୟ ସେଲ୍ ହେଉଛି। ତାକୁ ଆଧୁନିକ ଚିକିତ୍ସକମାନେ ଲେଖୁଛନ୍ତି। ଆପଣ ଯେମିତି ଆଉ ଅନ୍ୟ ଖାଇବ ପେଟ ରୋଗ ସହିତ ହେପାଟାଇଟିସ୍ ପାଇଁ ଆମର ସୂତ ଶେଖର ରସ, ମହାଶଙ୍ଖବଟି, ତାପରେ ଆରୋଗ୍ୟ ବର୍ଦ୍ଧନୀ ବଟି ଖାଇହେବ। ଅଁଳାକୁ ଆମେ ଯଦି ଗୁଣ୍ଡ କରି ତା ପାଣିକୁ ଭିଜେଇ ଖାଇବା, ସେ ମଧ୍ୟ ଆମକୁ ସାହାଯ୍ୟ କରିବ। ତାପରେ ବଡ଼ କଥା ହେଉଛି, ଆମର ଏହି ରୋଗର ମୂଳ କାରଣ ରହୁଛି ଯେ ଆମେ କହିବା କଥା, ଆମେ ଲକ୍ଷ୍ୟ କରୁଛୁ habitual constipation, prolonged sitting and standing, irregular taking of spices food, these are the main cause of the hepatitis. Ayurveda ଔଷଧ ଚିକିତ୍ସା ସହିତ ଆମକୁ ସଚେତନ ହେବାକୁ ପଡ଼ିବ। ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ ନିହାତି ଆବଶ୍ୟକ। ଆମେ ପ୍ରତି ଘଣ୍ଟା, ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ଦ୍ୱାରା ଆମକୁ ହେପାଟାଇଟିସ୍ ରୋଗ କରେଇ ଦେବ ନାହିଁ। ଆମର ବିଶେଷ କରି ଗୋଟେ କପାଳଭାତି କହିଲେ ଆମେ ପେଟଟାକୁ ଭିତରକୁ ପୂରେଇ ରଖିବା, ଆମେ ଯେତେ ସମୟ ରଖିପାରିବା, କାରଣ ଆମ ପେଟ ଭିତରେ ଲିଭର, ପ୍ୟାନକ୍ରିଆ, କିଡ଼ନୀ ଏସବୁ ରୋଗ ରହୁଛି। ୟାକୁ ସଚେତନ କଲେ ଆମର ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, ଏସବୁ ଅଭ୍ୟାସ ଯଦି କରିବା ତାହେଲେ ଆମର ହେପାଟାଇଟିସ୍ ଭଳି ଭୟଙ୍କର ରୋଗ ଦେଖାଦେବ ନାହିଁ, ଆମେ ସୁସ୍ଥ ରହିବା। ଏବଂ ଜୁଆଣି, ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ, ତିହୁଡ଼ି ଏସବୁରୁ ଯଦି ଆମର ଆୟୁର୍ବେଦ ଔଷଧ ପ୍ରସ୍ତୁତ କରି ସାଧାରଣ ଲୋକ ତାକୁ ଖାଇବେ, ଖାଇସାରିଲା ପରେ ପ୍ରତିଦିନ 4 ଚାମଚ ଲେଖା ଉଷୁମ ପାଣି ସହିତ ଖାଇଲେ ଏ ରୋଗ ନିଶ୍ଚିନ୍ତ ଆରୋଗ୍ୟ ହୋଇପାରିବ।